ଆଦିବାସୀ ମେଳାରେ କୋରାପୁଟ କଫିର କ୍ରେଜ୍। ମେଳାରେ ବସିଥିବା କଫି ଷ୍ଟଲ୍ ଗୁଡ଼ିକରେ ଲମ୍ବା ଲାଇନ୍। ମୁଖ୍ୟ ଆକର୍ଷଣ ସାଜିଛି କୋରାପୁଟର ପ୍ରସିଦ୍ଧ କଫି। ଶୀତୁଆ ସନ୍ଧ୍ୟାରେ ଗରମ କୋରାପୁଟ କଫିର ସ୍ୱାଦ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମେଳାରେ ବସିଥିବା କଫି ଷ୍ଟଲ୍ ଗୁଡ଼ିକରେ ଲମ୍ବା ଲାଇନ୍। କୋରାପୁଟର ପାହାଡ଼ିଆ ଅଞ୍ଚଳରେ ଉତ୍ପାଦିତ ଏହି କଫିର ଅଲଗା ସ୍ୱାଦ ଏବଂ ସୁଗନ୍ଧ ଦର୍ଶକଙ୍କୁ ଆକୃଷ୍ଟ କରିପାରୁଛି। ଆଦିବାସୀ ମେଳାରେ କୋରାପୁଟ କଫି ଏବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା 2026 ଆରମ୍ଭ ହୋଇଯାଇଛି। ଏ ମେଳାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଛି ଏବଂ ଏହାରି ଭିତରେ ଆମେ ଆଦିବାସୀ ମେଳା ବୁଲୁଥିବା ବେଳେ ଆମେ ପହଞ୍ଚିଥିଲୁ କୋରାପୁଟ କଫି ଷ୍ଟଲ୍ ନିକଟରେ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବେ କୋରାପୁଟ କଫି ଷ୍ଟଲ୍ ନିକଟରେ ଭିଡ଼ ଦେଖିବା ପାଇଁ ମିଳିଛି। ଯେହେତୁ କୋରାପୁଟ ଅଞ୍ଚଳରୁ ଏ କଫିଟି ଆସୁଛି, ଏ କଫି ପିଇବା ପାଇଁ କେଉଁଭଳି ଭାବେ ଗ୍ରାହକଙ୍କ ମନରେ ଆଗ୍ରହ ଦେଖିବା ପାଇଁ ମିଳିଛି। ଗ୍ରାହକମାନଙ୍କର ପ୍ରତିକ୍ରିୟା ନେବା, କେଉଁଭଳି ଭାବେ କୋରାପୁଟ କଫିଟି ତାଙ୍କୁ ଟେଷ୍ଟ ଲାଗୁଛି ଏବଂ ଏହାରି ଭିତରେ କୋରାପୁଟ କଫି ପାଇଁ କେଉଁଭଳି ଭାବେ ତାଙ୍କର ଆଗ୍ରହ ରହିଛି। ସାର୍, ଆପଣ କୋଉଠୁ ଆସିଥିଲେ?
ମୁଁ ମୟୂରଭଞ୍ଜ ରାଇରଙ୍ଗପୁର ଆସିଥିଲି।
କୋରାପୁଟ କଫି ପିଉଛନ୍ତି?
କୋରାପୁଟ କଫି ପିଇବା ପାଇଁ ଅପେକ୍ଷା କରିଛି।
କେତେବେଳୁ ଅପେକ୍ଷା କଲେଣି?
ଏଇ ଜଷ୍ଟ 10 ମିନିଟ୍ ହେଲା ଆଉ।
10 ମିନିଟ୍ ହେଲା।
ଅବଜର୍ଭ କରୁଛି।
କେମିତି ଲାଗେ, ମାନେ ଆପଣ ଶୁଣିଛନ୍ତି କୋରାପୁଟ କଫି?
ହଁ, ଶୁଣିଛି। ଶୁଣିଛି।
କଣ ଶୁଣିଛନ୍ତି କୋରାପୁଟ କଫି?
ମାନେ ବହୁତ ଭଲ ବୋଲି ଆଉ।
ଭାଇ ହାତରେ କଫି ଧରିକି ପିଉଛନ୍ତି। ଭାଇ, କଫି ପିଉଛନ୍ତି, କୋରାପୁଟ କଫି କେମିତି ଲାଗୁଛି?
ବଢିଆ ଲାଗୁଛି, ଏ କ୍ଲାସ୍। ବାସ୍ନା ପୁରା ଯାଉଛି, ଗେଟ୍ ପାଖକୁ ଯାଉଛି ବାସ୍ନା। ଥଣ୍ଡା ପାଗ, ତାପରେ ଗରମ ଗରମ କଫି ନମ୍ବର 1।
100 ଟଙ୍କା ଗୋଟେ କଫି।
ହଁ, ଭଲ, କିଛି ୱର୍ଥ ଅଛି, କିଛି ମାନେ ଇଏ ନାହିଁ। ପୁରା ଗ୍ଲାସ୍ ପୁରା ଫୁଲ୍ ଅଛି ତ କିଛି ମାନେ ୱର୍ଥ ଅଛି, ମାନେ କିଛି ମାନେ ଲସ୍ ନାହିଁ ପଇସାର।
ମ୍ୟାଡାମ, କଫି ପିଉଛନ୍ତି, କୋରାପୁଟ କଫି, କଣ କହିବେ?
କ୍ୟାପେଚିନୋ କଫି ହିଁ ପିଇବା ପାଇଁ ଆସିଛି, because normally ଆମେ କ୍ୟାପେଚିନୋ କଫି ଯେଉଁଟା ପିଉଛୁ ସିସିଡିରେ କି ଅନ୍ୟ ଏକ୍ଜିବିସନ୍ ଯେତେବେଳେ ହୁଏ, ବଟ୍ ଏଠି କୋରାପୁଟରେ କ୍ୟାପେଚିନୋର ଫ୍ଲେଭର କ'ଣ, ଯେଉଁଟା ସ୍ମେଲରୁ ହିଁ ମୁଁ ଜାଣିଲି କି ମତଲବ ଇଟ୍ is super and ତାକୁ ମୁଁ ଟେଷ୍ଟ କରିକି ହିଁ କହିବି କେମିତି ଅଛି। Let me take a like sip of it.
ଶୁଣୁଥିଲେ କେଉଁଭଳି ଭାବେ ଯେଉଁମାନେ ଆଦିବାସୀ ମେଳା ବୁଲିବା ପାଇଁ ଆସୁଛନ୍ତି, କୋରାପୁଟ କଫି ବାସ୍ନାରେ ବଶୀଭୂତ ହୋଇ କଫି ପିଇବା ପାଇଁ ଆସୁଛନ୍ତି। ଏବଂ ଅନ୍ୟପଟେ ଆମେ ଯେତେବେଳେ ଏଇ ପଏଣ୍ଟକୁ ପହଞ୍ଚିଥିଲୁ, ସେତେବେଳେ ଆମେ ମଧ୍ୟ କୋରାପୁଟ କଫିରେ ଯେଉଁଭଳି ଭାବେ ଏଠି ଯିଏ ବିଲ୍ କରୁଛନ୍ତି ତାଙ୍କୁ ପଚାରିଥିଲୁ, ପାଖାପାଖି 300ରୁ ଉର୍ଦ୍ଧ୍ୱ କଫି କପ୍ ତାଙ୍କର ବିକ୍ରି ସରିଲାଣି ଏବଂ କେଉଁଠି ନା କେଉଁଠି କଫି ପିଇବା ପାଇଁ ଲୋକଙ୍କ ମନରେ ଏକ ପ୍ରକାର ଆଗ୍ରହ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।